ବିରିୟାନି ପାଇଁ ଆଜି ଏ ସବୁ ପ୍ରସ୍ତୁତି, ଏସବୁ ସାମଗ୍ରୀ।
କାଉଡ଼ା ଅଏଲ୍, ବିରିୟାନି ମସଲା, ଷ୍ଟାର, ଗୁଜୁରାତି, ଘିଅ, ପୁଦିନା, ଧନିଆ ସବୁ ଆସିଛି ତ। ଏଇଟା ଡାଲଚିନି, ତେଜପତ୍ର,
ଅଳେଇଚ।
ଅଳେଇଚ ଅଛି, ସବୁ ଅଛି। ବାହାର କରିଦେବୁ ହେଲା, କାଢ଼ିକି ପେପର ଶୁଖାଯିବ।
କଇ କର ସେ ପଛରେ ଡବିଂ କରିବ। ଏଟା ଯେତେ ମାନେ ଆମେ ସେ ଦେଖିବୁ। ହଁ,
ଆଜି କ'ଣ ତିଆରି ହବ ଆଜି?
ବିରିୟାନି କ'ଣ।
ହଉ।
ତାପରେ ପୁଦିନା, ତାପରେ ଲେମ୍ବୁ, ତାପରେ ଗୁଜୁରାତି ଦବା। ଚନ୍ଦନ କାଟିଲୁ। ଗୁଜୁରାତି ଦବା ଟିକେ। ନହେଲେ ଚନ୍ଦନ ଡାଲଚିନି କାଟିବା।
ଉଲ୍ଟା କର ବାଗେଇଟା।
ଟିକି ଟିକି କରି ପକେଇବ। ଲୁଣ ଟିକେ ଆଣିଲୁ, ପାଣିରେ ଦବା ପାଖରେ ଆଣ।
ସେ ବା ସେଇଠି ଅଛି ପାଖରେ ଲଣ୍ଡା ପାଖ।
ଟିକେ ତାର ଦିଟା ପକେଇଦବା।
କଣ?
ତାର ପକେଇଦବା। ତାପରେ କାଉଡ଼ା ଅଏଲ୍ ଟିକେ ଜଷ୍ଟ ପାଣିରେ ଦବା, ଟିକେ ଦବା। କାଉଡ଼ା ଗୁଲାବରୀ ଜଳ ଟିକେ ପକେଇଦବା। ତାପରେ ବିରିୟାନୀ ଚାଉଳ ପକେଇବା ଏବେ ପାଣିରେ ବସିବା ପାଇଁ।
ବିରିୟାନୀ ଚାଉଳ କେତେ ପଡ଼ିବ?
6 ଜଣ ଆମେ, 750 ଚାଉଳ ପକେଇବା।
2 କିଲୋ ଉପରେ ହେଇଗଲା, 1.5 କିଲୋ।
ଲୁଣ ଟିକେ ଦେଇଦେବା। ଢାଙ୍କଣା। ଯାଉ, ତାପରେ ଚିକେନ।
ଆମର ଏବେ ମୁଁ ଚିକେନ ପାଇଁ ମସଲା ତିଆରି ହେଇଗଲା।
ଢାଙ୍କଣା।
ଏ ମସଲାରେ କଷା ହେଇଗଲା ନା?
ଭାତଟା ଖୋଲି ଦେବେ, ଭାତଟା ଦେବେ। ଧାନଟା ମାର ଭାତଟା।
ଆଜି ଯେଉଁ ବିରିୟାନୀଟା ବନାଉଛ, ସେ ବିରିୟାନୀଟା ନାଁ କ'ଣ?
ସାହି ବିରିୟାନୀ।
ହାଇଦ୍ରାବାଦ ବିରିୟାନୀ।
ହାଇଦ୍ରାବାଦ ନା, ହାଇଦ୍ରାବାଦ ନେଇ, ବେଙ୍ଗଲୋର ବିରିୟାନୀ।
ନର୍ଥ ବିରିୟାନୀ।
ଦେଖିବା ଆଜି ରୋଷେଇଟା କେମିତି ଲାଗୁଛି। ଅପେକ୍ଷାର ଫଳ ମିଠା। ଆଉ ଆଜି ବିରିୟାନୀ ହେଉଛି, ସମସ୍ତେ କାମରେ ଲାଗିଛନ୍ତି। ଆମର ମିସ୍ତ୍ରୀ ହେଉଛନ୍ତି ରମେଶ ଭାଇ, ସେଇ ସବୁ ଆଜି ରୋଷେଇର ସବୁ କରୁଛନ୍ତି। ଦେଖନ୍ତୁ, ଆମର ପାଜୁ ସାର୍ ତାଙ୍କୁ ହେଲ୍ପ କରୁଛନ୍ତି।
ବିରିୟାନୀ ମସଲାଟା ନେଇକି ଆସିନି, ବିରିୟାନୀ ମସଲା ଟିକେ ଆଣିବି।
ଗରମ ମସଲା ଦେଇଛି।
ଗରମ ମସଲା ପଡ଼ିବ।
ଜଣେ ମିସ୍ତ୍ରୀ ଆମର ପାରିଲେନି, ସେଥିପାଇଁ ଆମର 2 ଜଣ ମିସ୍ତ୍ରୀ ଲାଗିଛନ୍ତି, ରମେଶ, ପାଜୁ।
ଟିକେ ଘିଅ ଟିକେ ଦବା।
ଅଳ୍ପ ଦିଏ ନେ।
ରଖିଥା।
ନେ, ହେଇଯିବ ତ।
ଚିକେନ୍।
ତମ ବରଟା ସୁନୀଲ ବାରି ଉଡ଼େଇଦେଲା, ତାକୁ କାହିଁ?
ଚିକେନ୍ ପରେ
ସେ ଛଅ ଆଉଟ ଉଡ଼େଇଦେଲା ପୁରା ସ୍ଲୋ ବଲଟେ, ସେ ମାରିବ ବୋଲି ପୁରା ମାଇଲା, ସେ ଯୋଉ ଏପଟେ ଯୋଉ ନାହିଁ କି ଇଏ।
ହଁ।
ସେଇଟା ହେଲା।
ନାଇଁ, ରୁମରେ ଅଛି, କାହା ସହିତ କଥା ହବୁ?
ଚାମଚ ଥାକ ଦେଇ ସାରିଲା ପରେ ଚିକେନ୍ ଭାତ, ତାପରେ ପିଆଜ ଭଜା ହେଇଥିଲା, ତାକୁ ଟିକେ ଦେଇଦେବା। ପୁଦିନା ଦେବା।
ଏ ଆଜି ନାଇଁ, ଆଚ୍ଛା ହେଇଥିବ।
ତାପରେ ଧଣିଆ ଦେବା।
ଏ
ତାପରେ ଡାଲଚିନି ଟିକେ ଦେବା, ଗୋଟେ ଷ୍ଟାର ଦେବା। ତାପରେ କାଉଡ଼ା ଅଏଲ୍ ଟିକେ ଲିକ୍ୱିଡ଼ ଦେଇଦେବା। ତାପରେ ଗୁଲାବରୀ ଜଳ ଟିକେ ଉପରେ ପକେଇଦେବା।
କଲର।
ତାପରେ ଟିକେ
କଣ କହୁଥିଲେ ଯୋଉ କଣ ଛଣ ଆଣିବା କଥା, ବୋଉ କହୁଥିଲା ହଁ କହିବୁ ନେଇଯିବୁ, ପୁଣି ଆଉ ଫୋନ କରି କହୁଥିଲା।
ବିରିୟାନି ସ୍ପେଶାଲ ମସଲା ଟିକେ ଦେଇଦେବା।
ହଁ ବା।
ତାପରେ ସେକେଣ୍ଡ ଥାକରେ ପୁଣି ଚିକେନ୍ ଦେବା। ଜାଇଫଳ, ତାୱାଟା ଦେଖିନୁ କି ତୁ?